ଆଜି ଆମେ ଜାଣିବା ରାଶିମାନଙ୍କର ମାଲିକ କିଏ ଥାଆନ୍ତି। ଆପଣମାନେ ପ୍ରଥମରୁ ଭିଡ଼ିଓରେ ଦେଖିଥିବେ, ଆମେମାନେ 12ଟି ଘରର ହିସାବ, ରାଶିମାନଙ୍କର ହିସାବ କରିଥିଲେ। ତ ଆଜି ଆମେ ଜାଣିବା 12ଟି ରାଶିମାନଙ୍କର ମାଲିକ କିଏ ଥାଆନ୍ତି। ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଆଜ୍ଞା, ନିହାତି ଭାବରେ ନୋଟ୍ କରନ୍ତୁ। ଆପଣମାନେ ଯେଉଁ ବ୍ୟକ୍ତି ବିଶେଷ ମାନେ ଶିଖିବା ପାଇଁ ନିଜର ମନ ବଳେଇଛନ୍ତି, ନିହାତି ଭାବରେ ଶିଖିପାରିବେ ଏବଂ ଜାଣି ମଧ୍ୟ ପାରିବେ। ଏଇ ହେଉଛି ଆମର ବୈଦିକ ଜ୍ୟୋତିଷ, ପାରମ୍ପରିକ ଜ୍ୟୋତିଷ। ମୁଁ ଆପଣମାନଙ୍କୁ ବିଗତ ଦିନରେ ଲାଲ କିତାବରେ କେମିତି ପ୍ରେଡିକ୍ସନ୍ କରାଯାଏ, କ'ଣ ତାର ରୀତିନୀତି ଥାଏ, ସେ ମଧ୍ୟ ବିଷୟରେ ଆପଣମାନଙ୍କୁ ଜଣେଇବି। ଆଜି ଆମେ ଜାଣିବା ବୈଦିକ ଜ୍ୟୋତିଷର ଗ୍ରହମାନଙ୍କର ରାଶି ଏବଂ ରାଶିମାନଙ୍କର ଗ୍ରହ ଆପସରେ କେମିତି ବଣ୍ଡିଂ ଥାଏ, ଆପସରେ କେମିତି ସମ୍ପର୍କ ଥାଏ ଏବଂ ରାଶି ଅଧିପତି କିଏ ରୁହନ୍ତି। ଆସନ୍ତୁ ଆମେମାନେ ଆଜି ଜାଣିବା। ସର୍ବପ୍ରଥମେ ଆମେ ଦେଖିବା ଜନ୍ମପତ୍ରିକାରେ ବା 12ଟି ରାଶି ଥାଆନ୍ତି। 12ଟି ରାଶି ଥାଏ, ଯେମିତିକି ପ୍ରଥମ ରାଶି ମେଷ ରାଶି ଠାରୁ ନେଇକି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି ଥାଏ। ସେଥିମଧ୍ୟରୁ ମେଷ ରାଶିଙ୍କର ମାଲିକ ଗ୍ରହ, ମେଷ ରାଶି ଯେଉଁ ବ୍ୟକ୍ତି ବିଶେଷ ମାନେ ଅଛନ୍ତି ତାଙ୍କର ଗ୍ରହ ମାଲିକ କିଏ? ତାଙ୍କର ଗ୍ରହ ମାଲିକ ହେଉଛନ୍ତି ମଙ୍ଗଳଦେବ। ସାହସ, ତାକତ, ପରାକ୍ରମର ଲୋକ ମେଷ ରାଶି ବାଲା। ବୃଷ ରାଶିର ମାଲିକ ହେଉଛନ୍ତି ଶୁକ୍ରଦେବ, ଲକ୍ଜରୀର କାରକ। ମିଥୁନ ରାଶିର ମାଲିକ ହେଉଛନ୍ତି ବୁଧ ଗ୍ରହ, ବିଜନେସର କାରକ, ବାଣୀର କାରକ। ଏବଂ କର୍କଟ ରାଶିର ମାଲିକ ହେଉଛନ୍ତି ଚନ୍ଦ୍ରଦେବ। ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟ ଜ୍ୟୋତି ପ୍ରକାଶକ। ଚନ୍ଦ୍ରମା ହେଉଛନ୍ତି ମନର କାରକ, ଆତ୍ମାର କାରକ, ଭାବନାର କାରକ। ସେଥିପାଇଁ କର୍କଟ ରାଶି ପାଇଁ ଚନ୍ଦ୍ରମା ହେଉଛନ୍ତି ମାଲିକ। ସିଂହ ରାଶିର ମାଲିକ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସିଂହ ରାଶି ସାହସ, ତାକତ, ପରାକ୍ରମର ରାଶି। ସେଥିପାଇଁ ସିଂହର ତାକତ ନେଇକି ସୂର୍ଯ୍ୟ ନାରାୟଣ ହିଁ ବସିଛନ୍ତି ମାଲିକର, ସେଥିପାଇଁ ମାଲିକ ଗ୍ରହ ବନିଛନ୍ତି। କନ୍ୟା ରାଶିର ମାଲିକ ଏଗେନ୍ ଫେଣି ବୁଧ ଗ୍ରହ, ଫେଣି ଆଉ ଥରେ ବୁଧ ଗ୍ରହ ତାର ମାଲିକ ରହୁଛନ୍ତି, ବିଜନେସର କାରକ। ତୁଳା ରାଶିର ମାଲିକ ହେଉଛନ୍ତି ଶୁକ୍ର ଗ୍ରହ, ଲକ୍ଜରୀର କାରକ, ବୈବାହିକ ଜୀବନର କାରକ, ନଗଦ ଧନର କାରକ, ଏସବୁ ଶୁକ୍ର ଗ୍ରହ। ଅଷ୍ଟମ ରାଶି ବିଛା ରାଶି, ତ ବିଛା ରାଶିର ମାଲିକ ମଙ୍ଗଳଦେବ ଏବଂ ଧନୁ ରାଶିର ମାଲିକ ହେଉଛନ୍ତି ବୃହସ୍ପତି ଦେବ। ନୋଟ କରିକି ଚାଲନ୍ତୁ ଆଜ୍ଞା, ବୃହସ୍ପତି। ତ ଦଶମ ରାଶି ମକର ରାଶି, ମକର ରାଶିର ମାଲିକ ହେଉଛନ୍ତି ଶନିଦେବ, ନ୍ୟାୟକାରକ, ଡିପ୍ଲୋମେଟିକ ବାଲା ଗ୍ରହ ଶନିଦେବ। ତ ଫେଣି ଏଗେନ୍ କୁମ୍ଭ ରାଶି, କୁମ୍ଭ ରାଶିର ମାଲିକ ହେଉଛନ୍ତି ଶନିଦେବ। ଏବଂ ଦ୍ୱାଦଶ ରାଶି, ତ ଦ୍ୱାଦଶ ରାଶିର ମାଲିକ ହେଉଛନ୍ତି ବୃହସ୍ପତି ଦେବ, ଏଗେନ୍ ଗୁରୁଦେବ। ଆପଣମାନେ ଜାଣିଲେ ଗ୍ରହମାନେ, ଗ୍ରହ 12ଟି ଗ୍ରହ ଏବଂ ତାଙ୍କର ମାଲିକମାନେ। ତ ଯଦି ଆପଣମାନେ ମାଲିକଙ୍କୁ ନିହାତି ଭାବରେ ମନେ ରଖିବା ଦରକାର, ଯେଉଁ ରାଶି ମଣିଷର ପଡ଼ିଥାଏ ତାର ରାଶ୍ୟାଧିପତି ମାଲିକ କିଏ, ତାଙ୍କୁ ସେ ମଣିଷକୁ ଚଲାଉଛି କିଏ, ତାକୁ ପ୍ରଥମେ ଯଦି ଆମେମାନେ ଜାଣିବା, ତାହେଲେ ହିଁ ଆମେ ପ୍ରଥମ ଭାବରେ ଫଳାଦେଶ କରିପାରିବା ବା ମଣିଷର ବ୍ୟକ୍ତିତ୍ୱ ବିଷୟରେ ଜାଣି।